ଏକାନ୍ତରେ, ଏକାନ୍ତ ବାସ ନୁହଁ, ସେଇଠି ତ ଡେଫିନେଟଲି ଲୋକମାନଙ୍କ ସହିତ ଥିଲି, ବଟ୍ ବିଭିନ୍ନ ଅବଜରଭେସନ୍ ପାଇଁ ବୁଲିଲି। ମାନେ ସେ ଭିକାରୀ ହଉ, ଲାଇନରେ ଠିଆ ହେଇକି ଖାଇବା ହଉ, ଅଟୋରେ ଯିବା ହଉ, ବସ୍ରେ ଯିବା ହଉ, ଫ୍ଲାଇଟ୍ରେ ଯିବା ହଉ, ସବୁ ଜିନିଷକୁ ଆହୁରି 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 ବୁଝିବାକୁ ଚେଷ୍ଟା କଲି ଯେ କ'ଣ, କାହିଁକି। ଗଙ୍ଗା କୂଳରେ ଆସିକି ଯେମିତି କାନ ଦେଇକିରି ସେ କୂଳରେ ଟିକେ ଶୁଏ, ସେ ଯେଉଁ କୁଳୁ କୁଳୁ ଶବ୍ଦଟା ହୁଏ, ସେ ଶବ୍ଦଟାକୁ ଟିକେ ନିଜ ଭିତରକୁ ନିଏ। ଅଥଚ ସେ ଶବ୍ଦଟା କ'ଣ, କାହିଁକି, କେତେ ହିଲ୍ କରୁଛି, କେତେ ନାହିଁ, ଏମିତି ବହୁତ ଗୁଡ଼ିଏ କଥାକୁ ନେଇକରି ମୁଁ ଏ କାହାଣୀଟାକୁ ଆରମ୍ଭ କରିଥିଲି। ଦେନ୍ ସେଠି କିଛି ଗୁରୁ ମୋତେ ଭେଟ ହେଲେ, ସେ ଗୁରୁଙ୍କ ଥ୍ରୁରେ ଆଉ କୌଣସି ଗୁରୁଙ୍କୁ ଭେଟ ହେଲି, ପୁଣି କିଛି ପ୍ରଶ୍ନ, ପୁଣି କିଛି ଉତ୍ତର ପାଇବା ଲୋଭରେ ଚାଲିଲି। ଏମିତି ଚାଲୁ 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 ଗୋଟେ ଜାଗାରେ ଆସି ଲ୍ୟାଣ୍ଡ କଲି ଯେ ନାଇଁ, ଜୀବନ ଯେତିକି ଜୀବିକା ବି ସେତିକି। ଯେତେବେଳେ ଆମେ ସ୍ଥୂଳ ଶରୀର ଦାୟିତ୍ୱ ନେଉଛେ, ସେତେବେଳେ ସୂକ୍ଷ୍ମ ଆତ୍ମାର ବି ଦାୟିତ୍ୱ ନେବା ଦରକାର। ସେଥିପାଇଁ କି ଆପଣ ଯେତେବେଳେ ଆଫା ଦେଖିବେ, ଆପଣ ପ୍ରଥମ ହାଫ୍ରେ ଦେଖିବେ ସବୁ ସ୍ଥୂଳ କଥା ଗୁଡ଼ାକ ଚାଲିଥିବ ଏବଂ ସେକେଣ୍ଡ ହାଫ୍କୁ ଆପଣଙ୍କର ଆସିଯିବ ସବୁ ସୂକ୍ଷ୍ମର କଥା। ତେଣୁକରିକି ଆପଣ ସେତେବେଳେ କ ସ୍ତମ୍ଭ ଖ ସ୍ତମ୍ଭ ଭଳି ସେ ଦୁଇଟାକୁ ମିଶାଇବେ।